ଦିଲ୍ଲୀ ଭିତରେ ପଶିଲା ଯମୁନା ପାଣି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଲୋକମାନେ ଟେଣ୍ଟ ବାନ୍ଧି ରହୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଆଇଟିଓ ହାତୀଘାଟର ଦୃଶ୍ୟ। କିଭଳି ଭାବେ ପାଣି ପଶିଯାଇଛି, ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଦିଲ୍ଲୀର ଜଳମଗ୍ନ ହୋଇ ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଭଳିକି ଟେଣ୍ଟ ବାନ୍ଧି ରହୁଛନ୍ତି ଲୋକମାନେ। ଏହି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ବା ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି। ଗୋଟେ ସ୍କୁଟି କିଭଳି ଭାବେ, କାର୍ ମଧ୍ୟ ପାଣି ଭିତରେ କିଭଳି ଭାବେ ବୁଡ଼ି ରହିଛି, ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତାଘାଟ ସବୁଠି କେବଳ ପାଣି ହିଁ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ଦେଖୁଛନ୍ତି କିଭଳି ଭାବେ ରୋଡ ଉପରେ ପାଣି ବର୍ତ୍ତମାନ ଜମି ରହୁଛି ଏବଂ ଟେଣ୍ଟ ବାନ୍ଧି ମଧ୍ୟ ଲୋକମାନେ ରହୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯେହେତୁ ଯମୁନା ପାଣି ଦିଲ୍ଲୀ ଭିତରେ ପଶିଛି, ଏ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। କିଭଳି ଭାବେ ଜଳମଗ୍ନ ସ୍ଥିତି ଆପଣ ଚିତ୍ର ମାଧ୍ୟମରେ ଜାଣିପାରୁଥିବେ ବର୍ତ୍ତମାନ ଦିଲ୍ଲୀର ରହିଛି। ଶବନମ ମାଦେନୀ ରହିଛନ୍ତି ଆମ ସହିତ, ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଶବନମ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ସେଠାକାର ଚିତ୍ର କ'ଣ ଦେଖିବାକୁ ଚାହିଁବେ ଶବନମ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ମୁଁ ଆଇଟିଓରେ ଅଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଆଇଟିଓରେ ଧୀରେ ଧୀରେ ଯମୁନାର ପାଣି ବଢ଼ିବାକୁ ଲାଗିଛି ଏବଂ ଆପଣ ଯଦି ଦେଖିବେ ଏ ପାଣିର ସ୍ତର, ମୁଁ ମୁକ୍ତିକାନ୍ତକୁ କହିବି, କ୍ୟାମେରାମ୍ୟାନକୁ, ସେ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବେ। ପାଣିର ସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ଯେଉଁ ଏଠିକାରେ ରହୁଥିଲେ ଲୋକମାନେ, ସେମାନେ ରହୁ ତ ନଥିଲେ, ଏଇଟା ଟେମ୍ପରାରୀ ସେଡ୍ ସେମାନଙ୍କର ଥିଲା, ସେମାନେ ଏଇ ପାଖରେ ବସବାସ କରନ୍ତି। ସେଇ ଲୋକମାନେ ଏଠାରେ ରହୁଛନ୍ତି ଏବଂ ସେମାନଙ୍କୁ ଉପର ଲେଭେଲକୁ ଛଡ଼ାଯାଇଛି। କିନ୍ତୁ ଧୀରେ ଧୀରେ ଯେଉଁ ଜଳ ସ୍ତର ରହିଛି ତାହା ବଢ଼ିବାରେ ଲାଗିଲାଣି ଏବଂ ପାଣି ଯେଉଁ ରହିଛି, କୁହାଯାଉଛି ଯେ ଆଜି ରାତିରେ ମଧ୍ୟ ଏ ପାଣିର ଯେଉଁ ସ୍ତର ରହିଛି ତାହା ବଢ଼ିବ। ଲୋକମାନେ ଯେଉଁ ଟେଣ୍ଟ କରିକି ଏଠି ରହୁଥିଲେ ବା ଛୋଟ ଛୋଟ କୁଡ଼ିଆ କରିକି ରହୁଥିଲେ, ସେ କୁଡ଼ିଆ ସବୁ ଭାଙ୍ଗି ଯାଇଛି ଏବଂ ଘର ଭିତରେ ପାଣି ଯେହେତୁ ପଶିଛି, ସେମାନେ ଏଇ ସାମ୍ନାରେ ଯେଉଁଭଳି ଚିତ୍ର ଦେଖୁଛନ୍ତି, ସେଠାରେ ନିଜେ ନିଜର ଯେଉଁ ଗୃହପାଳିତ ପଶୁମାନଙ୍କୁ ନେଇକି ଏଭଳି ରହୁଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ନିଜେ ମଧ୍ୟ କିଛି ଟେଣ୍ଟ କରିକି ଏଠାରେ ରହୁଛନ୍ତି। କିନ୍ତୁ ଦେଖିବେ ପୁରା ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଇଏ ହେଉଛି ଆଇଟିଓ ହାତୀଘାଟ ଏ ବ୍ରିଜ୍କୁ କହନ୍ତି। ଏଇ ବ୍ରିଜ୍ ପୁରା ଅଧା ପର୍ଯ୍ୟନ୍ତ ବୁଡ଼ିଗଲାଣି ଏବଂ ଯେଉଁ ଘର ଆପଣ ଦେଖୁଛନ୍ତି ଭଙ୍ଗା ହେଇକି ଟିଣର ଘର ଦେଖାଯାଉଛି, ଏଇ ଘରେ ଏଠିକାର ଲୋକମାନେ ରହୁଥିଲେ, ଯେଉଁମାନେ କି ବିଭିନ୍ନ ବ୍ୟବସାୟ କରୁଥିଲେ ଏବଂ ଯମୁନା କୂଳରେ ଏମାନେ ଚାଷ ବି କରନ୍ତି। ତ ସେମାନଙ୍କର ଘର ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ସେମାନେ ଏଠାରେ ଏଭଳି ଭାବେ ଚିତ୍ରରେ ରହୁଛନ୍ତି। କିଛି ଲୋକଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି, କିଭଳି ସେମାନେ ରହୁଛନ୍ତି, କେବେ ଯମୁନାର ପାଣି ଏମିତି ବଢ଼ିଥିଲା କି? आप लोग कितने सालों से यहाँ रह रहे हैं?
मैडम, यहाँ तो हम 4-5 सालों से रह रहे हैं।
अच्छा, कभी देखा है कि यमुना का पानी इस तरह से बढ़ा हुआ हो?
नहीं, पहली बार इतना ज़्यादा पानी आया। बाढ़ तो पहले भी आती थी, लेकिन इतनी ज़्यादा नहीं आती थी। अब की बार काफ़ी ज़्यादा पानी है जी।
ये क्या अभी बढ़ रहा है? किस तरह से आप लोग रात से लेके अब तक का हालात क्या देख रहे हैं? क्योंकि हम देख रहे हैं कि बहुत दूर तक पानी बढ़ा हुआ है।
अभी तो मैडम कल से तो अभी बढ़ ही रहा है, उतरने का तो अभी कोई वो पता नहीं चल रहा है। अभी तक तो बढ़ ही रहा है पानी सिर्फ, उतरने का भी पता नहीं है कब तक उतरेगा, कब तक नहीं उतरेगा। बाकी देखते हैं क्या है।
सरकार की तरफ से आप क्या बंदोबस्त किया गया है, क्या क्या आपको दिया गया है यहाँ पे?
सरकार की तरफ से मैम ये टेंट लगा दिए हैं, इसमें सुबह खाना आ जाता है, दोपहर को आ जाता है और रात को भी खाना आता है। और दिल्ली जल बोर्ड की तरफ से पानी भी आता है हमारे लिए, तो पानी भी फ्री है यहाँ पे। हाँ।
तो सारा बंदोबस्त ठीक ठाक है?
हाँ, सारा बंदोबस्त एवरेज समझ लो, क्योंकि लोग इतने ज़्यादा हैं तो उस तरह की व्यवस्था नहीं है, फिर भी ठीक ठाक है। दवाइयों के लिए भी किसी को अगर कोई तबीयत वगैरह ख़राब हो जाए तो उसके लिए भी है यहाँ पे, डॉक्टर के लिए आए हुए हैं, डॉक्टर के लिए।
कितने लोग, जैसे कि हम यहाँ देख रहे हैं, थोड़ा विजुअल भी हम दिखाएंगे, कितने लोग अमूमन इस टेंट में यहाँ पे रह रहे होंगे? और जहाँ जैसे बोला जा रहा है कुछ दिल्ली सरकार के टेंट है, कुछ आप लोगों ने खुद बना रखे हैं।
हाँ, तो मैम यहाँ पे आसपास अगर इस एरिया की बात करें तो 700-800 के करीब तो लोग इधर होंगे। बाकी आप उस साइड में जाके देखेंगे पुश्ते पे पूरा, तो इतने ही लोग उधर भी मिलेंगे आपको। तो मतलब 1000-1500 लोग इस बस्ती से निकाले गए हैं जो टेंटों के लिए भेजे गए टेंटों में।
और जो जानवर आपने पाल रखे हैं उनका क्या हुआ?
तो मैम जानवर जो पाल रखे हैं उनके लिए भी सुविधा कर रखी है थोड़ी बहुत, जो भी हमसे हो पाई है, क्योंकि जानवरों के लिए तो हमें खुद ही देखना पड़ेगा, तो वो हमने कर रखी है, ये ऊंचाई पे इनको बांध रखा है मैडम।
अच्छा, ତ ଯେଉଁଭଳି ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ଲୋକମାନେ ଏଠି ସରକାରଙ୍କ ତରଫରୁ ସୁବିଧା ଦିଆଯାଇଛି, ଆଭରେଜ ସୁବିଧା ଦିଆଯାଇଛି, ଏଭଳି ଭାବେ ଟେଣ୍ଟରେ ରହୁଛନ୍ତି। ଏଇ ପାଣି ଆହୁରି ବଢ଼ିବାରେ ଲାଗିଛି ଏବଂ କୁହାଯାଉଛି ଯଦିଓ ଅପରାହ୍ନରୁ ଟିକେ ଷ୍ଟେବଲ ଅବସ୍ଥାରେ ରହିଛି, କିନ୍ତୁ ଯଦି ଏଭଳି ଭାବେ ହଥନୀକୁଣ୍ଡରୁ ପାଣି ଛଡ଼ାଯାଏ ତାହେଲେ ଦିଲ୍ଲୀର ଏ ଯେଉଁ ଅଞ୍ଚଳ କହୁଛନ୍ତି, ଯେତିକି ଆପଣ ଦେଖୁଛନ୍ତି ସେଇ ପର୍ଯ୍ୟନ୍ତ ସବୁ ଗଛ ବି ବୁଡ଼ିଗଲାଣି, ଘର ସେପଟେ ନାହିଁ, କିନ୍ତୁ ସେମାନଙ୍କ ଯେଉଁ ଅଞ୍ଚଳରେ ଚାଷ କରୁଥିଲେ ବା ଏଠି ଯେଉଁ ଡେରି ଫାର୍ମ ଥିଲା ସେଗୁଡ଼ା ସବୁ ବୁଡ଼ିଗଲାଣି। ତେଣୁକରି ଲୋକମାନେ ଏଭଳି ଭାବେ ଘର ଟେଣ୍ଟରେ ନେଇକି ରହୁଛନ୍ତି ଏବଂ ସେମାନେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପିଇବା ପାଣି କଥା କୁହନ୍ତୁ, ଖାଇବା 2 ଟାଇମ୍ ଆସୁଛି ଏବଂ ଗୃହପାଳିତ ପଶୁଙ୍କୁ ନେଇକି ଏଠି ଏଭଳି ଭାବେ ରହୁଛନ୍ତି। ଯେଉଁ ଆଇଟିଓ ହାତୀକୁଣ୍ଡ ତଳେ ବା ଯମୁନା ନଦୀ କୂଳରେ ଯେଉଁ ଲୋକମାନେ ଅସ୍ଥାୟୀ ଭାବରେ ଏଠାରେ ରହନ୍ତି, ସେମାନେ ଏଭଳି ସ୍ଥିତିରେ ଏଇ ଅଞ୍ଚଳରେ ଅବସ୍ଥାପିତ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏ ଚିତ୍ର ବର୍ତ୍ତମାନ ଶବନମ ଆପଣ ଦେଖାଉଛନ୍ତି, କିନ୍ତୁ ଶବନମ ଜାଣିବାକୁ ଚାହିଁବୁ ଯେହେତୁ ପାଣି ସ୍ତର ବଢ଼ିବାରେ ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ମଧ୍ୟ ସେଠି ରହୁଛନ୍ତି ଟେଣ୍ଟ ବାନ୍ଧି, ସେମାନଙ୍କୁ ଆଉ କେଉଁ ସ୍ଥାନକୁ ସ୍ଥାନାନ୍ତର କରାଯିବ କି ଯଦି ଜଳସ୍ତର ଆହୁରି ବଢ଼େ? ଏନେଇ କିଛି ସୂଚନା ରହୁଛି ନା ସେଠି ହିଁ ସେମାନେ ରହିବେ? ଏନେଇ କ'ଣ ରହୁଛି ସୂଚନା ଶବନମ?
ଦେଖନ୍ତୁ ପ୍ରିୟଙ୍କା, ଚିତ୍ର ଦେଖେଇବି ପୁଣି ଥରେ ଯେ ଯଦି ଏଭଳି ଏବେ ଯେଉଁଠି ପାଣି ଆସୁଛି, ଏଇ ଯେଉଁ ତଳିଆ ଅଞ୍ଚଳର ପାଣି ଆପଣ ଦେଖୁଛନ୍ତି, ପାଣି ଏବେ ପର୍ଯ୍ୟନ୍ତ ଏତିକିରେ ହିଁ ଆସୁଛି। ଯଦି ୟାଠୁ ଅଧିକ ପାଣି ଯିବ ତାହେଲେ ପାଣି ସେଇ ଯେଉଁ ଉପର ଅଞ୍ଚଳ ରହିଛି ସେ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହିଛି। ଯଦି ତାଠୁ ଉପରକୁ ଯାଏ ତାହେଲେ ହୁଏତ ସେମାନଙ୍କୁ ଟେଣ୍ଟ ନେଇକି ଆଉ ଗୋଟେ ବ୍ୟବସ୍ଥା କରାଯିବ, କାରଣ ୟା ଉପରକୁ ଆହୁରି ଉଚ୍ଚା ରାସ୍ତା ରହିଛି, ସେପଟକୁ ମଧ୍ୟ ଆମେ ଯାଇକି ଦେଖିବା। ଯଦି ଏଇ ରାସ୍ତାକୁ ଆମେ କ୍ରସ୍ କରିକି ଯିବା ପାଇଁ ଚେଷ୍ଟା କରିବା, ସେ ଉପରକୁ ଯଦି ପାଣି ଆସୁଛି ତ ନିଶ୍ଚିତ ଭାବେ ଏମାନଙ୍କର ଯେଉଁ ଥଇଥାନର ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରିୟଙ୍କା, ପାଣି ଯେହେତୁ ବଢ଼ୁଛି ଜଳସ୍ତର, ଯେତେବେଳେ ଆମେ ଭିତରକୁ ପଶିଥିଲୁ ପାଣି ବି କମ୍ ଥିଲା, ଏବେ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁକରି ଏମାନଙ୍କ ପାଇଁ ଏଭଳି ଭାବେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ପାଣି ବଢ଼େ ଆଜି ରାତିରେ ଏବଂ ଜଳସ୍ତର ବଢ଼ିବାକୁ ଲାଗିବ ତାହେଲେ ନିଶ୍ଚିତ ଭାବେ ଏମାନଙ୍କୁ ଆଉ ଟିକେ ଉପର ଅଞ୍ଚଳକୁ ନିଆଯିବ। କିନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଏଠି ଲୋକମାନେ ଜୀବନ ବିତାଉଛନ୍ତି। ବିଗତ 3-4 ଦିନ ହେଲାଣି ସେମାନଙ୍କର ଯେଉଁ ଆସବାବ ପତ୍ର ନେଇକି ସେମାନେ ଏଠି ରହୁଛନ୍ତି। ଯଦିଓ ଜୀବନ ବଞ୍ଚାଯାଉଛି, କିନ୍ତୁ ଯେଉଁ ଜୀବିକା ରହିଛି, ଜୀବିକା ଉପରେ ଗୋଟେ ବଡ଼ ପ୍ରଶ୍ନ ଏଠି ଦେଖିବାକୁ ମିଳୁଛି, କାରଣ ଲୋକମାନେ ଏଭଳି ଅବସ୍ଥାରେ ଏଠି ରହୁଛନ୍ତି ଏବଂ ସାମ୍ନାରେ ଯେଉଁ ଭିଡ଼ ଦେଖୁଛନ୍ତି, ସରକାରଙ୍କର ପାଣି, ସରକାରଙ୍କର ଯେଉଁ ଖାଇବା ବ୍ୟବସ୍ଥା କରାହେଇଛି ସେଗୁଡ଼ିକ ଆସିକି ପହଞ୍ଚିଛି। ତେଣୁକରି ଏଠି ସାମ୍ନାରେ ଲୋକଙ୍କର ଭିଡ଼ ଦେଖାଇବାକୁ ମିଳୁଛି ଏଗୁଡ଼ାକୁ ପାଇବା ପାଇଁ। ତ ଏପର୍ଯ୍ୟନ୍ତ ପାଣି ଯଦି ଆଶା କରାଯାଉଛି ଯେ ଉପର ପର୍ଯ୍ୟନ୍ତ ପାଣି ଆସିବନି, କିନ୍ତୁ ଯଦି ପାଣି ଆସିଲା, କାରଣ ରାଇଟ୍ ସାଇଡ଼୍ ଯଦି ଦେଖିବେ ତାହେଲେ ଏଇ ଅଞ୍ଚଳ ବି ପୁରା ଜଳମଗ୍ନ ହେଇଯାଇଛି। ତ କେବଳ ଯେଉଁ ରାସ୍ତାରେ ଆମେ ଚାଲୁଛୁ ସେଇ ରାସ୍ତାରେ ହିଁ ପାଣି ନାହିଁ, କିନ୍ତୁ ଏଇ ପୁରା ଅଞ୍ଚଳ ଏଭଳି ଭାବେ ପାଣିରେ ବୁଡ଼ି ରହିଛି। ତ ଯଦି ପାଣି ବଢ଼ିଲା ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଉପର ଅଞ୍ଚଳ ରହିଛି ଇଏ ମଧ୍ୟ ବୁଡ଼ିଯିବ। ତ ତାପରେ ଲୋକମାନଙ୍କୁ ଥଇଥାନ ପାଇଁ ଆଉ କେଉଁ ଜାଗାକୁ ମଧ୍ୟ ନିଆଯିବାର ସମ୍ଭାବନା ରହିଛି, ଯଦି ଏଭଳି ଭାବେ ହଥନୀକୁଣ୍ଡରୁ ବା ହଥନୀ ବାରାଜରୁ ପାଣି ଛଡ଼ାଯାଏ। ତ ଲୋକମାନେ ଏଭଳି ଭାବେ ଏଠାରେ ଜୀବନ ବିତାଉଛନ୍ତି। 3-4 ଦିନ ହେଲାଣି ବନ୍ଦୋବସ୍ତ ବି କରାହେଇଛି ଏବଂ ବହୁତ ଏ ଯେଉଁ ବହୁତ ଅନହାଇଜେନିକ୍ କଣ୍ଡିସନରେ ଏଠାରେ ଲୋକମାନେ।
ବିଲକୁଲ ଶବନମ, ଦୃଶ୍ୟ ଆପଣ ଦେଖାଉଛନ୍ତି ଆଇଟିଓ ହାତୀଘାଟର ଏ ଦୃଶ୍ୟ। ଜଳସ୍ତର ଯେତେବେଳେ ବଢ଼ିବାରେ ଲାଗୁଛି ଧୀରେ ଧୀରେ, ଯମୁନା ପାଣି ଯେହେତୁ ପଶିଛି, ତେଣୁ ଲୋକମାନଙ୍କୁ ସୁବିଧା ତ ଯୋଗାଇ ଦିଆଯାଇଛି, ଟେଣ୍ଟ ହାଉସ୍ ସେମାନଙ୍କୁ ଯୋଗାଇ ଦେଇଛି ପ୍ରଶାସନ ତରଫରୁ ମଧ୍ୟ, ସେମାନଙ୍କୁ ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେରୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।